ଗାଁରୁ ରାଜଧାନୀ ଫରଫର ଉଡ଼ିଲା ତ୍ରିରଙ୍ଗା। ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ ପରେଡ୍ରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। ପିଲାଙ୍କ ସହ ସ୍ୱାଧୀନତା ଦିବସ ପାଳିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ନବୀନ ନିବାସ ଏବଂ ଶଙ୍ଖ ଭବନରେ କଲେ ପତାକା ଉତ୍ତୋଳନ। ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀଙ୍କର ଦାୟାଦଙ୍କୁ କଲେ ସମ୍ମାନିତ। ସେବା ଓ ବୀରତ୍ୱ ପାଇଁ ମିଳିଲା ସମ୍ମାନ। ଲୋକସେବା ଭବନରେ ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବ। 94 ଅଧିକାରୀ ଏବଂ କର୍ମଚାରୀଙ୍କୁ ମେଡାଲ। ଆଖି ଭିଜାଇଦେଲା ସ୍ୱର୍ଗତ ବନବାସୀ ମହାରଣାଙ୍କ ବୀରତ୍ୱର କାହାଣୀ। ମରଣୋତ୍ତର ପଦକ ଗ୍ରହଣ କଲେ ପତ୍ନୀ। ମାଲକାନଗିରିରେ ଗଞ୍ଜେଇ ମାଫିଆଙ୍କ ସହ ଲଢ଼ି ଶହୀଦ ହୋଇଥିଲେ ହୋମଗାର୍ଡଙ୍କ ସ୍ୱାମୀ। ରୋଗୀଙ୍କୁ ଦିଆଯାଉଛି ନଷ୍ଟ ଔଷଧ। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ବିରୋଧରେ ସାଂଘାତିକ ଅଭିଯୋଗ। ଭଲ ନାହିଁ ନିରାମୟରୁ ମିଳୁଥିବା ମେଡିସିନର ମାନ। ଏକ୍ସପାୟାରି ଥିଲେ ବି ପ୍ୟାକେଟରେ ମିଳେଇ ଯାଇଛି ବଟିକା। ରୋଗୀଙ୍କ ଜୀବନ ସହ ଖେଳୁଥିବା ଅଭିଯୋଗ। କେମିତି ନଷ୍ଟ ହୋଇଗଲା ମେଡିସିନ, ତଦନ୍ତ ଦାବି। ଚାଷୀଙ୍କଠାରୁ ଲାଞ୍ଚ ନେଉଥିଲା ଟିଟଲାଗଡ଼ ବ୍ଲକ ବିଜେପୁର ପାକ୍ସ। 100 ଟଙ୍କା ଲେଖାଏଁ ନେଉଥିବା ମାନିଲେ ଡାଟା ଏଣ୍ଟ୍ରି ଅପରେଟର। ଡିଆର୍ସିଏସ୍ଙ୍କ ତଦନ୍ତ ବେଳେ ସାମ୍ନାକୁ ଆସିଲା ସତ। ରିପୋର୍ଟ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ସମ୍ପାଦକଙ୍କୁ ଖସାଇ ଦିଆଯାଉଥିବା ଅଭିଯୋଗ। ଲାଞ୍ଚ ନେବା ନେଇ ପ୍ରଥମେ ଖବର ଦେଖାଇଥିଲା ନନ୍ଦିଘୋଷ ଟିଭି। କେବେ ବାଲେଶ୍ୱରକୁ ମିଳିବ ମହାନଗର ନିଗମର ମାନ୍ୟତା? ପାଣିର ଗାର ପାଲଟିଯିବନି ତ ବିଜେପି ବିଧାୟକଙ୍କ ନିର୍ବାଚନୀ ପ୍ରତିଶ୍ରୁତି? ପ୍ରାଥମିକ ପଦକ୍ଷେପ ନିଆଯାଉ ନଥିବାରୁ ସହରବାସୀଙ୍କ ଅସନ୍ତୋଷ। ପ୍ରସ୍ତୁତି ଚାଲିଥିବା କହିଲେ ବିଧାୟକ ଏବଂ ପୌରାଧ୍ୟକ୍ଷା। ଦ୍ୱନ୍ଦ୍ୱ ବଢ଼ାଉଛି ନଗର ଉନ୍ନୟନ ମନ୍ତ୍ରୀଙ୍କ ବୟାନ। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବାକୁ ଦାବି। ସ୍ୱାଧୀନତା ଦିବସରେ ଅଘଟଣ। ପତାକା ଉତ୍ତୋଳନ ବେଳେ ଲାଗିଲା ବିଦ୍ୟୁତ ଆଘାତ। ଫାଇନାନ୍ସ କମ୍ପାନୀର ଆସିଷ୍ଟାଣ୍ଟ ମ୍ୟାନେଜରଙ୍କ ମୃତ୍ୟୁ। ବାଲିଆପାଳ ହାଟ ନିକଟରେ ଅଭାବନୀୟ ଘଟଣା। ଏପଟେ ରାଉରକେଲାରେ ପରେଡ୍ ସମୟରେ 13 ଛାତ୍ରୀ ଅସୁସ୍ଥ, ଡାକ୍ତରଖାନାରେ ଭର୍ତ୍ତି। ଆସନ୍ତା ସୋମବାର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସ୍ନେହର ଡୋରି ବାନ୍ଧିବେ ଭଉଣୀ। ରାଜଧାନୀର ରାକ୍ଷୀ ଦୋକାନରେ ଖଚାଖଚ ଭିଡ଼। ମନ ମୁତାବକ ରାକ୍ଷୀ ବାଛୁଛନ୍ତି ଭଉଣୀ। ଚାହିଦାରେ ଫଟୋ ପ୍ରିଣ୍ଟ ଏବଂ ଷ୍ଟୋନ୍ ରାକ୍ଷୀ। ପିଲାଙ୍କ ପସନ୍ଦ ଡୋରେମନ୍, ଛୋଟା ଭୀମ, ମିକି ମାଉସ୍। ଭଲ ବ୍ୟବସାୟ ଆଶାରେ ବ୍ୟବସାୟୀ। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। 5 ଦିନ ଯାଏଁ ପ୍ରବଳ ବର୍ଷାର ସତର୍କତା। 40ରୁ 50 କିଲୋମିଟର ବେଗରେ ବହିବ ପବନ। ହୋଇପାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା, ଫେରିଆସିବାକୁ ଏସ୍ଆର୍ସିଙ୍କ ପରାମର୍ଶ।